ଆସ ପିଲାମାନେ, ଆଜି ଆମେ ହୋଲି ପର୍ବ ବିଷୟରେ ଏକ ସୁନ୍ଦର ରଚନା ଲେଖିବା। ଆମ ଭାରତ ବର୍ଷରେ ଅନେକ ପର୍ବପର୍ବାଣୀ ପାଳନ କରାଯାଏ। ସେଥି ମଧ୍ୟରୁ ହୋଲି ଅନ୍ୟତମ। ଏହା ହିନ୍ଦୁମାନଙ୍କର ଏକ ଶ୍ରେଷ୍ଠ ପର୍ବ ଅଟେ। ସମଗ୍ର ଭାରତ ବର୍ଷରେ ଏହି ଦିନଟିକୁ ଆନନ୍ଦର ସହିତ ପାଳନ କରନ୍ତି। କୃଷ୍ଣଙ୍କ ଦ୍ୱାରା ହୋଲିକା ନାମ ରାକ୍ଷସୀକୁ ଏହି ଦିନ ମରା ଯାଇଥିଲା। ସେଇ କଥା ମନେ ରଖିବା ପାଇଁ ହୋଲି ପର୍ବ ପ୍ରତ୍ୟେକ ବର୍ଷ ପାଳନ କରାଯାଏ। ହୋଲି ପ୍ରତିବର୍ଷ ଫାଲ୍ଗୁନ ମାସରେ ପାଳନ କରାଯାଏ। ଲୋକମାନେ ଧଳା ପୋଷାକ ପିନ୍ଧନ୍ତି, ରଙ୍ଗ ଏବଂ ପାଣି ସହିତ ରଙ୍ଗ ଖେଳିଥାନ୍ତି। ପିଲାମାନେ ରଙ୍ଗ ପିଚକାରୀ ଧରି ପରସ୍ପରକୁ ରଙ୍ଗ ଲଗାଇଥାନ୍ତି। ସବୁ ଧର୍ମର ଲୋକମାନେ ମିଳିମିଶି ହୋଲି ପର୍ବକୁ ଆନନ୍ଦର ସହିତ ପାଳନ କରିଥାନ୍ତି। ଏହା ଏକ ରଙ୍ଗର ପର୍ବ ଅଟେ। ଏହି ଦିନ ରାଧାକୃଷ୍ଣଙ୍କୁ ବିମାନରେ ବସାଇ ଗ୍ରାମ ଗ୍ରାମକୁ ବୁଲାଇ ନିଆଯାଏ। ହୋଲି ଏକ କେବଳ ରଙ୍ଗର ପର୍ବ ନୁହେଁ, ଏହା ଆମକୁ ପରସ୍ପର ସହ ମିଳିମିଶି ଚଳିବା ପାଇଁ ପ୍ରେରଣା ଦେଇଥାଏ।